ବାଦ୍ୟଯନ୍ତ୍ରର ତାଳେ ତାଳେ ପାଦକୁ ପାଦ ମିଶାଇ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ମୟୂରଭଞ୍ଜର ବାଳିକା କରୁଛନ୍ତି ଅତି ସୁନ୍ଦର ପ୍ୟାରେଡ୍। ଆଉ ଏହି ମନମୁଗ୍ଧକର ପ୍ୟାରେଡ୍ ପ୍ରଦର୍ଶନ କରି ମୟୂରଭଞ୍ଜ ଜିଲ୍ଲା ପାଇଁ ଆଣିଦେଇଛନ୍ତି ସୁନାମ। ହଁ ଦର୍ଶକ ବନ୍ଧୁ, ଜାନୁଆରୀ 21 ଓ 22 ତାରିଖରେ 2 ଦିନ ଧରି ଦିଲ୍ଲୀ ସ୍ଥିତ ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ଜାତୀୟ ସ୍ତରରେ ଅନୁଷ୍ଠିତ ବିଦ୍ୟାଳୟ ସ୍ତରୀୟ ବ୍ୟାଣ୍ଡ ବାଦନ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନିଶାପୋଷିର ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଭାଗ ନେଇ ଅଦ୍ଭୁତପୂର୍ବ ଭାବେ ନିଜର କଳା କୌଶଳ ପ୍ରଦର୍ଶନ ବଳରେ ପ୍ରଥମ ସ୍ଥାନ ଅଧିକାର କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି।
ଆମର ଦ୍ରୌପଦୀ ଗାର୍ଲସ ହାଇସ୍କୁଲ ନିଶାପୋଷି ଠାକୁରମୁଣ୍ଡାର ଗୋଟେ ସ୍କୁଲ ଅଛି, ଯେଉଁମାନେ ରାଜ୍ୟ ସ୍ତର ଆମର ନ୍ୟାସନାଲ୍ ଲେଭେଲରେ ବ୍ୟାଣ୍ଡ କମ୍ପିଟିସନରେ ପ୍ରଥମ ହେଇଛନ୍ତି। ଆଉ ଏଇଟା ପ୍ରଥମ ଟିମ୍ ଯିଏ ରାଜ୍ୟରୁ ଅଂଶଗ୍ରହଣ କରିକି ପୁରା ନ୍ୟାସନାଲ୍ ସ୍ତରରେ ପ୍ରଥମ ହେଇଛନ୍ତି। ତେଣୁ ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ଗୌରବର କଥା। ଆମ ସମସ୍ତଙ୍କୁ ଏଇଟା ବହୁତ ଉତ୍ସାହିତ କରୁଛି। ୟା ଦ୍ୱାରା ବହୁତ ସ୍କୁଲ ମଧ୍ୟ ଆଗାମୀ ଭବିଷ୍ୟତରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଗୋଟେ ରୁରାଲ୍ ଏରିଆରୁ ଯାଇକି ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲ ସହିତ କମ୍ପିଟ୍ କରିକି ଫାଷ୍ଟ ହେବା ନିଶ୍ଚୟ ଗୋଟେ ତାଙ୍କ ଭିତରେ ବହୁତ ଆତ୍ମବିଶ୍ୱାସ ଅଛି। ଆଉ ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ଆହୁରି ମୟୂରଭଞ୍ଜରେ ବହୁତ ସ୍କୁଲକୁ ଉତ୍ସାହିତ କରିବ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଭଳି ବଣମୂଳକରୁ ଜାତୀୟ ସ୍ତରୀୟ ବ୍ୟାଣ୍ଡ ବାଦନ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଦିଲ୍ଲୀ ଯାଇ ବ୍ୟାଣ୍ଡ ବାଦନରେ ପ୍ରଥମ ହେବା ଓଡ଼ିଶାର ତଥା ମୟୂରଭଞ୍ଜ ପାଇଁ ଗର୍ବ ଏବଂ ଗୌରବର ବିଷୟ। ପ୍ରଥମ ହେବା ପରେ ଟ୍ରଫି ସହିତ ସମସ୍ତ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିଥିବା ବେଳେ 21,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ନିଶାପୋଷିର ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ମିଳିଛି। ଗୁଜରାଟକୁ ପଛରେ ପକାଇ ବ୍ୟାଣ୍ଡ ବାଦନରେ ଭାରତ ଭଳି ବିଶାଳ ଦେଶରେ ମୟୂରଭଞ୍ଜ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏଭଳି ସଫଳତା ପରେ ଏବେ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଛନ୍ତି ଏହି ଛାତ୍ରୀମାନେ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।